ଶାରଦୀୟ ଦୁର୍ଗା ପୂଜାକୁ ନେଇ ଉତ୍ସବ ମୁଖର ହୋଇଉଠିଛି ବନ୍ଦର ନଗରୀ ପାରାଦୀପ। ବନ୍ଦର ନଗରୀ ପାରାଦୀପର ବିଭିନ୍ନ ସ୍ଥାନରେ ସୂର୍ଯ୍ୟ ତୋରଣ ସାଙ୍ଗକୁ ଆଲୋକମାଳାରେ ସୁସଜ୍ଜିତ ହୋଇଛି ବିଭିନ୍ନ ପୂଜା ମଣ୍ଡପ। ୟା ସାଙ୍ଗକୁ ମାଙ୍କ ସୁସଜ୍ଜିତ ମୃଣ୍ମୟୀ ପ୍ରତିମାକୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ଦିନ ଲାଗି ରହିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ବିଶେଷ କରି ପାରାଦୀପର ଷଣ୍ଡକୁଦ ସାର୍ବଜନୀନ ଦୁର୍ଗାପୂଜା କମିଟି, ପାରାଦୀପ ପୋର୍ଟ ବଣିକ ସଂଘ, ବିଜୟଚନ୍ଦ୍ରପୁର ନାଗରିକ ପରିଷଦର ଦୁର୍ଗାପୂଜା କମିଟି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ସାର୍ବଜନୀନ ଦୁର୍ଗାପୂଜା କମିଟି ତରଫରୁ ଚଳିତ ବର୍ଷର ପୂଜା 29 ବର୍ଷରେ ପହଞ୍ଚିଥିବା ବେଳେ ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ନୟାଗଡ଼ର ରାମଲୀଳା ପାର୍ଟିର ଉଡ଼ନ୍ତା ହନୁମାନ ଦର୍ଶକଙ୍କର ପ୍ରମୁଖ ଆକର୍ଷଣ ପାଲଟିଥିଲା।
ଆମର ଏଠି ପୂଜା ଆଜିକୁ ଦୀର୍ଘ 29 ବର୍ଷରେ ପଦାର୍ପଣ କରିଛି ମାଆଙ୍କର ଏଇ ସର୍ବଜନୀନ ପୂଜା। ଏଥିରେ ଆମର ଷଣ୍ଡକୁଦର ସମସ୍ତ ଅନ୍ତେବାସୀ ସମସ୍ତଙ୍କ ସହଯୋଗରେ ଆମେ ଏଇ ପୂଜାଟି କରିପାରୁଛୁ ଏବଂ ଆମର ଏଠି 2 ଦିନ ଧରି ଉଡ଼ନ୍ତା ହନୁମାନ ନୟାଗଡ଼ର ରାମଲୀଳା ପାର୍ଟି ଆଣିକି ଆମେ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ କରୁଥିଲୁ। ପ୍ରଥମ ଦିନ ଆମର ଷଷ୍ଠୀ, ସପ୍ତମୀ ଦିନ ଭଜନ ସନ୍ଧ୍ୟା ହେଇଥିଲା, ମା ଶାରଳା ଭଜନ ସନ୍ଧ୍ୟା, ଏବଂ ସପ୍ତମୀ ଅଷ୍ଟମୀ 2 ଦିନ ଆମେ ରାମାୟଣ ଗଣନାଟ୍ୟର ଯେଉଁ ଅଛି ଆମର ନୟାଗଡ଼ ପାର୍ଟି, ତା ଦେହରେ ଆଣିକି 2 ଦିନ ଆମେ ରାମଲୀଳା କରୁଥିଲୁ। ଆଜି ହେଉଛି ଦଶହରା ମାଆଙ୍କର। ଏଇ ଦଶହରା ଉପଲକ୍ଷେ ଆମେ ଆମର ଏଇଠି ଡ୍ୟାନ୍ସ ଗ୍ରୁପଟି ରଖିଛୁ। ଗ୍ରାମବାସୀଙ୍କର ସମ୍ପୂର୍ଣ୍ଣ ସହଯୋଗ, ଯେହେତୁ ଏଠି 29 ବର୍ଷ ହେଲାଣି ପୂଜା ହେଉଛି, ଗାଁ ମାନଙ୍କରେ ଗୋଟେ ସର୍ବନିମ୍ନ ଗୋଟେ ସାହାଯ୍ୟ ଥାଏ, ଯିଏକି ସେମାନେ ତାଙ୍କ ସ୍ୱଇଚ୍ଛାରେ ଆଣିକି ସମସ୍ତଙ୍କ ସହଯୋଗ, ପାଖରେ ଯେଉଁ କମ୍ପାନୀ ମାନଙ୍କର ସହଯୋଗ, ସମସ୍ତଙ୍କ ସହଯୋଗରେ ଏ ପୂଜାଟି ଆମେ କରିପାରୁଛୁ। ସେଥିପାଇଁ ଷଣ୍ଡକୁଦର ଅନ୍ତେବାସୀଙ୍କୁ ମୋ ତରଫରୁ ଆନ୍ତରିକ ଧନ୍ୟବାଦ ଜଣାଇବି।
ଆଶ୍ୱିନ ଶୁଳ୍କ ଷଷ୍ଠୀଠାରୁ ଦଶମୀ ପର୍ଯ୍ୟନ୍ତ ମୃଣ୍ମୟୀ ଦେବୀଙ୍କଠାରେ ଷୋଡ଼ଶ ଉପଚାର, ବିଲ୍ୱବରଣ, ନବପତ୍ରିକା ଓ କୁମାରୀ ପୂଜା ଆଦି ବିଶେଷ ପୂଜାନୁଷ୍ଠାନମାନଙ୍କରେ ପୂଜା ପାଉଛନ୍ତି ମା ଶକ୍ତି ସ୍ୱରୂପିଣୀ ସିଂହବାହିନୀ ଜଗତଜନନୀ ମା ଦୁର୍ଗା। ଶାରଦୀୟ ଦୁର୍ଗାପୂଜାର ଅନ୍ତିମ ତିଥି ଦଶହରା ତଥା ବିଜୟା ଦଶମୀ ଦିନ ମହାସମାରୋହରେ ମୃଣ୍ମୟୀ ଦେବୀ ପ୍ରତିମା ପୂଜା ଅର୍ଚ୍ଚନା ସାରିବା ପରେ ଘଟ ବିସର୍ଜନ କରାଯାଇଛି।
ଏ ବର୍ଷ ଆମର ଯେଉଁ ଦୁର୍ଗା ପୂଜା ଚାଲିଛି, ଏ ଦୁର୍ଗା ପୂଜା 29 ବର୍ଷରେ ଏ ବର୍ଷ ମା ଦୁର୍ଗା ଦୁର୍ଗତିନାଶିନୀ ପୂଜା ପାଉଛନ୍ତି। ଏ ପୂଜା କମିଟିର ମୁଁ ସମ୍ପାଦକ ଅଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଷଷ୍ଠୀ ବେଲବରଣୀ ଠାରୁ ବିଜୟା ଦଶମୀ ପର୍ଯ୍ୟନ୍ତ ପ୍ରତିଦିନ ବହୁ ଧୁମଧାମର ସହ ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ପ୍ରତିଦିନ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଏଇ ଯେଉଁ କାର୍ଯ୍ୟକ୍ରମ ପାଇଁ ସମସ୍ତ ଗାଁର ସମସ୍ତ ଜନସାଧାରଣଙ୍କର ସହଯୋଗ ସହ କମିଟିର ପ୍ରମୁଖ ଭୂମିକା ଅଛି। ତେଣୁ ଇଏ ଗୋଟେ ଭାଇଚାରାର ପୂଜା। ଆମର ଯେତେ ସମ୍ପ୍ରଦାୟର ଲୋକ ଏଠି ଅଛନ୍ତି, ସମସ୍ତଙ୍କ ସହଯୋଗରେ ଏ ପୂଜା ଆଜକୁ 29 ବର୍ଷ ହେଲା ପାଳନ ହେଇ ଆସୁଛି। ଯାହା ମାଙ୍କର ରୀତିନୀତି ଅଛି, ଷଷ୍ଠୀ ବେଲବରଣୀ ଠାରୁ ବିଜୟା ଦଶମୀ ପର୍ଯ୍ୟନ୍ତ ପ୍ରତିଦିନ ସକାଳୁ ସୂର୍ଯ୍ୟ ପୂଜା ଠାରୁ ଆରମ୍ଭ କରି ସନ୍ଧ୍ୟା ଆଳତୀ ପର୍ଯ୍ୟନ୍ତ, ଆଜି ବିଜୟା ଦଶମୀର ପୂର୍ଣ୍ଣାହୁତି ପର୍ଯ୍ୟନ୍ତ ଯାହା ମାଙ୍କର ରୀତିନୀତି ଅଛି, ଆମେ କୋଉଥିରେ ଅବହେଳା କରିନୁ। ଚାହିଁଛୁ ସବୁଠୁ ବେଷ୍ଟ ଦେବା ପାଇଁ। ଏ ବର୍ଷ ମଧ୍ୟ ସବୁଠାରୁ ବହୁତ ଆନନ୍ଦିତ ସହକାରେ ପୂଜା ଅର୍ଚ୍ଚନା ଚାଲିଛି। ପିଲାମାନେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମରେ ବର୍ଷା ଯେଉଁ ବାଧକ ସାଧେ, ତା ପାଇଁ ମଧ୍ୟ ଆମେ ଟେଣ୍ଟ ମାଧ୍ୟମରେ ଏ ବର୍ଷ ପିଲାମାନଙ୍କୁ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖାଇବା ପାଇଁକି ଶତ ପ୍ରତିଶତ ଚେଷ୍ଟା କରି ସଫଳ ମଧ୍ୟ ହେଇଛୁ। ତେଣୁ ସମସ୍ତେ ଆମେ ଆନନ୍ଦିତ ଅଛୁ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ ଆନନ୍ଦିତ ଅଛୁ। ସକାଳୁ ଆମର ସନ୍ଧ୍ୟା ଆଳତୀ ପର୍ଯ୍ୟନ୍ତ ଅହରହ ଭିଡ଼ ଏଠି ଲାଗିଛି। ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ ମାଙ୍କ ଦର୍ଶନ କରିବାକୁ ଶୃଙ୍ଖଳାର ସହ ଆସୁଛନ୍ତି, ଯାଉଛନ୍ତି। ଏଠି ବହୁତ ଶାନ୍ତି ଶୃଙ୍ଖଳା ଭାବରେ ସମସ୍ତଙ୍କର ସହଯୋଗ, ଗ୍ରାମବାସୀମାନଙ୍କର ଠାରୁ ଆରମ୍ଭ କରି କମିଟିର ସମସ୍ତଙ୍କ ଅବଦାନ, ସମସ୍ତଙ୍କ ସହଯୋଗରେ ବହୁତ ଧୁମଧାମ, ବହୁ ଆଡ଼ମ୍ବରରେ ପୂଜା ଚାଲିଛି।
ଘଟ ବିସର୍ଜନ ପରେ ଅପରାଜିତା ପୂଜାବିଧି ପରମ୍ପରା ଦେଖିବାକୁ ମିଳେ। ଅର୍ଥାତ୍ ଅପରାଜିତା ଫୁଲରେ ମାଙ୍କୁ ମେଲାଣି ଦେବା ସମୟରେ ମହିଳାମାନେ ନିଜ କନ୍ୟାକୁ ବିଦା କଲା ପରି କାନ୍ଦ ବୋବାଳି ପକାଇଥାନ୍ତି ଏବଂ କେତେକ ସ୍ଥାନରେ ମହିଳାମାନେ ସିନ୍ଦୁର ଖେଳିଥାନ୍ତି। ବିବାହିତ ନାରୀମାନେ ପରସ୍ପରକୁ ସିନ୍ଦୁର ଲଗାଇ ମାଙ୍କୁ ବିଦାୟ ଦେଇଥାନ୍ତି। ଦଶହରା ଦିନ ଗୁରୁବାର ପଡ଼ିଲେ ଗୃହିଣୀମାନେ ପରିବାରର ଦଶହରା ଦିନ ଗୁରୁବାର ପଡ଼ିଲେ ଗୃହିଣୀମାନେ ପରିବାରର ଶୁଭ ମଙ୍ଗଳ କାମନା କରି ସୁଦଶା ବ୍ରତ ପାଳନ କରି ଲକ୍ଷ୍ମୀଙ୍କୁ ପୂଜା କରିଥାନ୍ତି। ସେହିପରି ଭାଦ୍ରବ ମାସ ଶୁକ୍ଳ ଷଷ୍ଠୀଠାରୁ ଆରମ୍ଭ ହୋଇଥିବା ସୋମନାଥ ବ୍ରତର ଉଦଯାପନ ପର୍ବ ମଧ୍ୟ ଦଶହରା ତିଥିରେ ପାଳିତ ହୋଇଥାଏ। ଦୁର୍ଗା ପୂଜା ହେଉଛି ଆଦିଶକ୍ତିଙ୍କ ଆରାଧନାର ଏକ ମହାନ ପରମ୍ପରା। ଓଡ଼ିଶାରେ ଦୁର୍ଗାପୂଜାକୁ ଭିନ୍ନ ଭିନ୍ନ ଢଙ୍ଗରେ ପାଳନ କରାଯାଏ। ଏହା ଏକ ଆନନ୍ଦ ଉତ୍ସାହର ପର୍ବ ଭାବରେ ସମଗ୍ର ଓଡ଼ିଶାବାସୀ ଓ ପାରାଦୀପବାସୀ ପାଳନ କରିଛନ୍ତି।
ଜଗତଜନନୀ ଦୁର୍ଗାଙ୍କର ଦୀର୍ଘ 29 ବା 29 ବର୍ଷର ଏ ବର୍ଷ ଆଜି ପୂର୍ଣ୍ଣ ହେଲା। ଷଷ୍ଠୀ କ୍ଷେତ୍ରରୁ ଆରମ୍ଭ କରି ବିଲ୍ୱାଧିବାସ କର୍ମ କରି ଷଷ୍ଠୀର ସପ୍ତମୀ ଦିନ କଳସ ଯାତ୍ରା, ନବପତ୍ରିକା ପ୍ରବେଶ, ଦେବୀଙ୍କର ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା ସହିତ ମାଙ୍କର ଯଥା ଉପଚାର ପୂଜା କରାଯାଇଥିଲା। ଅଷ୍ଟମୀ ଦିନ ମହାଅଷ୍ଟମୀ ବ୍ରତ ସହିତ ଦେବୀଙ୍କର ଷୋଡ଼ଶ ଉପଚାର ପୂଜା, ଗୋ ପୂଜା, ସୂର୍ଯ୍ୟ ପୂଜା ସହିତ ମଧ୍ୟ କରାଯାଇଥିଲା। ନବମୀ ଦିନ ସମ୍ପୂର୍ଣ୍ଣ ସପ୍ତଶତୀ ଚଣ୍ଡୀପାଠ କରାଯାଇଥିଲା, ତହିଁରେ ଆହୁତି ମଧ୍ୟ ପ୍ରଦାନ କରାଯାଇଥିଲା। ସନ୍ଧ୍ୟାରେ 108 108 ଦୀପ ଦାନ କରାଯାଇଥିଲା। ତା ସହିତ ଆଜି ବିଜୟାଦଶମୀରେ ଦେବୀଙ୍କର ସକାଳୁ ସୂର୍ଯ୍ୟ ପୂଜା ହୋଇ ବର୍ତ୍ତମାନ ଅପରାଜିତା ପୂଜା ସମ୍ପନ୍ନ ହେଲା। ତ ସବୁ ପ୍ରତ୍ୟେକ ଦିନ ବି ସାଂସ୍କୃତିକ କାର୍ଯ୍ୟକ୍ରମ ଆମ ଅନୁଷ୍ଠାନର ବହୁତ ଧୁମଧାମରେ ପାଳନ କରାଯାଉଅଛି। ଆମର ଶାସ୍ତ୍ରରେ ଅଛି, ଭଗବତୀ ଜଗତଜନନୀ ଯେତେବେଳେ ବିଶ୍ୱ ବ୍ରହ୍ମାଣ୍ଡ ରକ୍ତବୀର୍ଯ୍ୟର ପ୍ରକୋପରେ ପ୍ରକମ୍ପିତ ହେଉଥିଲା, ଭଗବତୀ ଜଗତ ଜନନୀଙ୍କୁ ସମସ୍ତ ଦେବତାଗଣ ଉତ୍ସାହ ମାନେ ଉତ୍ଥାପନ କରିଥିଲେ। ଅକାଳ ବୋଧନ ମଦମ, ଅକାଳରେ ଦେବୀଙ୍କୁ ଉଠେଇକିରି ରକ୍ତବୀର୍ଯ୍ୟର ଉଦ୍ଧାର ପାଇଁ, ଏ ଭଗବତୀ ବିଶ୍ୱ ବ୍ରହ୍ମାଣ୍ଡକରେ ସତ୍ୟ ସ୍ଥାପନାର କରିବା ପାଇଁ, ଧର୍ମର ଜୟ କରିବା ପାଇଁ ଭଗବତୀ ଜଗତ ଜନନୀଙ୍କର ଏଇ ମହାପୂଜା କରାଯାଏ। ବିଶେଷତଃ ମାହାତ୍ମ୍ୟ ଅଛି ଯେ ଭଗବତୀଙ୍କର ମହାପୂଜାରେ ଯେଉଁମାନେ ନିଜର ଅକର୍ମ ନିଜର ମନ ପ୍ରାଣ ଦେଇ ପୂଜା କରନ୍ତି, ସେମାନଙ୍କର ନିଶ୍ଚିନ୍ତ ସମ୍ପୂର୍ଣ୍ଣ ମାନସିକ ପୂରଣ ହୋଇଥାଏ। ଆମର ବିଶେଷତଃ ମହାଅଷ୍ଟମୀରେ ମହାଅଷ୍ଟମୀ ବ୍ରତ କରି ତାରିଣୀ ବ୍ରତ କରନ୍ତି। ସେ ବ୍ରତ କରି ବ୍ରତ ନିଜ ହସ୍ତରେ ବନ୍ଧନ କଲେ ନିଶ୍ଚିନ୍ତ ଆମର ତାଙ୍କର ମାନସିକ ପୂରଣ ହୋଇଥାଏ।
ବିଜୟା ଦଶମୀରେ ମାଙ୍କ ପୂଜା ସରିବା ପରେ ଆସନ୍ତାକାଲି ମାଙ୍କ ବିସର୍ଜନ କାର୍ଯ୍ୟକ୍ରମ ରହିଥିବା ନେଇ ବିଭିନ୍ନ ପୂଜା କମିଟି ତରଫରୁ। ବିଜୟା ଦଶମୀରେ ମାଙ୍କ ପୂଜା ସରିବା ପରେ ଆସନ୍ତାକାଲି ମାଙ୍କ ବିସର୍ଜନ କାର୍ଯ୍ୟକ୍ରମ ରହିଥିବା ନେଇ ବିଭିନ୍ନ ପୂଜା କମିଟି ତରଫରୁ ପ୍ରସ୍ତୁତି ଶେଷ ହୋଇଛି। ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।